ସେଇ ଜିନିଷଟା ମୁଁ ମୋ ପାଖରେ ପହଞ୍ଚିବ। Yes! Oh my God! ଆସାମୀଟା କୁଆଡ଼େ ଖସିଗଲା, ମୁଁ କିଛି ବୁଝିପାରୁନି। God! ଆସାମୀଟା ମୋ ହାତ ମୁଠାକୁ ଚାଲିଗଲା। Bad luck! କିନ୍ତୁ ମୁଁ ସିଜ୍ କରିଥିବା ଗାଡ଼ିଟା ନିଶ୍ଚୟ ଗୋଟେ କ୍ରିମିନାଲ ହୋଇଥିବ। ସେ ଯାହା ହେଉନା କାହିଁକି, ମୋତେ ଇମିଡ଼ିଏଟ୍ ଷ୍ଟେପ୍ ନେବାକୁ ପଡ଼ିବ। ତା ନହେଲେ ସାଧାରଣ ଜନତାମାନଙ୍କ ପୋଲିସ ଉପରୁ ବିଶ୍ୱାସ ଉଠିଯିବ। ଏଠି ଦିନକୁ ଦିନ କଳାବଜାରୀମାନଙ୍କ ସାହସଟା ବଢ଼ିବାରେ ଲାଗିଛି। ସେମାନଙ୍କ ସାହସଟାକୁ ମୋତେ ଭାଙ୍ଗି ଦେବାକୁ ପଡ଼ିବ। ୟେସ୍!
ଆଜ୍ଞା ନମସ୍କାର।
କିଏ କିଏ ତମେ?
ମୁଁ ରାଷ୍ଟ୍ରଦୂତ।
ରାଷ୍ଟ୍ରଦୂତ? କୁଆଡ଼େ ଆସିଛ?
ଏଫଆଇଆର ନେବାକୁ।
What? FIR? କଣ ତମେ କହିବାକୁ ଚାହୁଁଛ?
ଆଗରୁ ମୁଁ ଅନେକ ଥର କହିଛି, ଏବେ ବି କହିବାକୁ ଆସିଛି। ତମେ ଇଂରେଜ ମାନଙ୍କ କବଳରେ ସୁନାର ଭାରତ ଉଦ୍ଧାର କରିଲେ ଏ ସମାଜର ଲୋକମାନଙ୍କର କାମନା ଦରକାର, ବାସନା ଦରକାର, ଆଉ ମୁଠା ମୁଠା ଟଙ୍କା ଦରକାର।
ଅୟୋ ସଜମ, ତମେ ଏଠୁ ଭଲରେ ଭଲରେ ଯିବ ନା କନେଷ୍ଟବଳକୁ ଡାକି ମୁଁ ତୁମକୁ ବାହାରେ ଛାଡ଼ିଦେବି।
ମତେ ବାହାରକୁ ନେଇଗଲେ କଣ ହେବ ପୋଲିସ ବାବୁ? ଯଦି ପାରୁଛ ଏମାନଙ୍କୁ ବାହାର କରିଦିଅ, ଯୋଉମାନେ ନେତା ସାଜି ପଞ୍ଚଗୁଣରେ ସମାଜର ପଞ୍ଚଗୁଣରେ ମୁଖା ପିନ୍ଧି ଅଶାନ୍ତିର ପଙ୍କ ବୋଲୁଛନ୍ତି ପଙ୍କ। ତମେ ପାରିବ ତ ମହାଭାରତର ପୃଷ୍ଠା ଓଲଟାଇ ପାରିବ? ତମେ ପାରିବ ତ ଅର୍ଜୁନ ହେଇ ଗାଣ୍ଡିବ ଉଠେଇ ପାରିବ? ନା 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 ନା, ତମେ କିନ୍ତୁ ବେଳାର ସମାପତି।
ସକାଳୁ ସକାଳୁ ଆସି ତମେ ମୋ ମୁଣ୍ଡଟାକୁ ଖରାପ କରିସାରିଲ। ତମେ ଏଠୁ ଭଲରେ ଭଲରେ ଯିବ ନା ଅଦରୱାଇଜ ମତେ କିଛି କରିବାକୁ ପଡ଼ିବ।
ପୋଲିସ ବାବୁ, ଦେଖିପାରୁଛ, ଦେଖିପାରୁଛ ତିରଙ୍ଗା ପତାକା କେମିତି ଫରଫର ହୋଇ ଉଡୁଛି? ଦେଖିପାରୁଛ? ସମସ୍ତେ ଏକ ସ୍ୱରରେ କହୁଛନ୍ତି, ଇନକଲାବ ଜିନ୍ଦାବାଦ, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।
ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏଠୁ ଭଲରେ ଭଲରେ ଚାଲିଯାଅ। ମତେ ମୋ ଡ୍ୟୁଟି କରିବାକୁ ଦିଅ। ପ୍ରକୃତ ଆସାମୀକୁ ଖୋଜି ମତେ ବାହାର କରିବାକୁ ଦିଅ।
ଏ ପୋଲିସ ବାବୁ, କଣ ଖୋଜି ଆଣି ମାରିବ? ନା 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 ନା, ତମେ ପାରିବନି। ତମେ ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି କରିପାରିବ? ତମେ ଆଉ ଗୋଟେ ମହାଭାରତ ସୃଷ୍ଟି କରିପାରିବ? ନା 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 ନା, ଆଇନକୁ ଡଷ୍ଟବିନ ଭିତରେ ଫିଙ୍ଗି ଦେଇ ହାତରେ ଭୁଜାଲି ଧରି କୁରୁକ୍ଷେତ୍ରକୁ ବାହାରି ପଡ଼। ବେଳାର ସେନା ପରି ତମେ କିନ୍ତୁ ଦେଖି ଦେଖି ରହିଯିବ। ବଟ୍ ୟଙ୍ଗ ମ୍ୟାନ୍, ଏଠି ଚାଲିବ କୁରୁ ପାଣ୍ଡବର ଯୁଦ୍ଧ, କୁରୁ ପାଣ୍ଡବଙ୍କର ଯୁଦ୍ଧ।
Oh my God! ଏ ଲୋକଟା ଆଜି କଣ କହିଗଲା, ଏସବୁ ବୁଝିବା ବଡ଼ କଷ୍ଟକର। But I am sure ଏ ଦେଶର କ୍ରିମିନାଲ, ସ୍ମଗଲର, ଚୋରା ଧନ୍ଦା କରୁଥିବା ଲୋକମାନଙ୍କୁ ମତେ ଆରେଷ୍ଟ କରିବାକୁ ପଡ଼ିବ। Why not? Every action, opposite reaction. ମୁଁ ଭଲ ଭାବରେ ଜାଣିଛି, ଏ ଲାଇନରେ ପାଦ ଦେବାକୁ ହେଲେ ମତେ ଏମିତି ଅନେକ ଡେଞ୍ଜର ସିଗ୍ନାଲକୁ ସାମ୍ନା କରିବାକୁ ପଡ଼େ। Everything is possible at any cost. ସେମାନଙ୍କୁ ମତେ କ୍ୟାପଚର କରିବାକୁ ପଡ଼ିବ।
କ୍ୟାପଚର କରିବାଟା ସହଜ ନୁହେଁ ସବ୍ ଇନ୍ସପେକ୍ଟର।
କିଏ କିଏ ତମେ?
ମୁଁ ଭବାନୀ ଶଙ୍କର। ଭ ମାନେ ଭୟ, ସ ମାନେ ଶବ।
ଓଏ।
ତମର ମନେ ରଖିବା ଉଚିତ, ଏଇଟା ହଉଛି ପୋଲିସ ଷ୍ଟେସନ ଆଉ ଏ ସବ୍ ଇନ୍ସପେକ୍ଟର ନିରାକର ପଟ୍ଟନାୟକ ଭଲ ଭାବରେ ଜାଣିଛି ଏମଏଲଏ ରୁଦ୍ର ନାରାୟଣ, ତମେ ହଉଛ ଏମଏଲଏ ରୁଦ୍ର ନାରାୟଣ ଲୋକ। I am sure MLA Rudra Narayan Samantaray ଗୋଟାଏ କ୍ରିମିନାଲ, ଏ ସହର ଗୋଟାଏ ଆତଙ୍କ। ତମ ଭଳି କ୍ରିମିନାଲ ମାନଙ୍କୁ ଲକଅପରେ ଭର୍ତ୍ତି କରିବାକୁ ମତେ ବେଶୀ ସମୟ ଲାଗିବନି।
Relax, Sub Inspector, relax. ଆବେ, ତୁମେ ଥାନାରେ ନୂଆ ଲୋକ, ଏତେ ରାଗିବାଟା ତ ଉଚିତ ନୁହଁ। ଶାନ୍ତ ହେଇଯାଅ ଇନ୍ସପେକ୍ଟର, ଶାନ୍ତ ହେଇଯାଅ।
What nonsense! କଣ ତମେ କହିବାକୁ ଚାହଁ?
ଆବେ, ତୁ ଶାନ୍ତ ନହେଲେ ଡେଡ୍ ବଡିଟା ପୋଷ୍ଟମର୍ଟମ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଭବାନୀ ଶଙ୍କର!
ମୁଁ ଭବାନୀ ଶଙ୍କର। ଭ ମାନେ ଭୟ, ସ ମାନେ ଶବ। ରାତି ଆସିଲେ ନିଦ ଆସେ, ଆଉ ଭବାନୀ ଆସିଲେ ମୃତ୍ୟୁ ଆସେ। ହେ ଇନ୍ସପେକ୍ଟର, ତମେ ଥାନାରେ ନୂଆ ଲୋକ, ଏତେ ରାଗିବାଟା ତ ଉଚିତ ନୁହଁ। କୁହ, କେତେ ନବ? ଆଉ ତା ଛଡ଼ା ତମେ ତ ଜାଣିଛ ରୁଦ୍ର ନାରାୟଣ ସାମନ୍ତରାୟ ବହୁତ ଗୋଟେ ଏମଏଲଏ, ଆଉ ତାଙ୍କ ସାଙ୍ଗରେ ପଙ୍ଗା ନେଲେ ପରିଣାମଟା କେତେ ଭୟଙ୍କର ହବ ସେ ଚିନ୍ତା କରିପାରୁଛ ତ?
Shankar! Mind your language! Myself Sub Inspector Nirakar Patnaik. No FIR, no arrest, no charge. Faisala on the spot. Yes, sir.
ତମେ ଖାଲିଟାରେ ଭବାନୀ ଉପରେ ରାଗୁଛ। ଭବାନୀ, ତମେ ଏଥର ଆସିପାର।
ୟେସ୍। ମୁଁ ଭବାନୀ ଶଙ୍କର। ଭ ମାନେ ଭୟ, ସ ମାନେ ଶବ। ଆସୁଛି ଇନ୍ସପେକ୍ଟର। ନମସ୍କାର, ନମସ୍କାର, ନମସ୍କାର।
ଯାହା ଉପରେ ତମର ସନ୍ଦେହ ହଉଛି, ତମେ ତାକୁ ଆରେଷ୍ଟ କରିବା। But mind it, sub inspector, ଏଠି ସାରା ସହରର ପୋଲିସ ଷ୍ଟାଫ ଏନଗେଜ ପାଇଁ ମଧ୍ୟ ତମେ ଆସାମୀକୁ ଖୋଜି ବାହାର କରିପାରିଲନି। ଖାଲି ବଡ଼ ବଡ଼ ଭାଷଣ ଦେବା ତମର ଗୋଟାଏ ହବି।
ସାର୍, ମୁଁ ଚୋରା ମାଲ ବୋଝେଇ ଟ୍ରକଟାକୁ ସିଜ୍ କରିଦେଇଛି। ଆସାମୀ ଆମ ହାତମୁଠାରେ ଧରା ପଡ଼ିଯିବ। I promise, sir. I promise, sir, ମୁଁ ଖୁବ୍ ଶୀଘ୍ର ଆସାମୀକୁ ଧରି ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
No, I know. ମୁଁ ଜାଣେ ତମେ ପୋଲିସ ଡିପାର୍ଟମେଣ୍ଟ ପାଇଁ ତମେ ଅଯୋଗ୍ୟ। ତମେ ପୋଷାକର ମର୍ଯ୍ୟାଦା ତମେ ବୁଝିପାରୁନ। ତମେ ଡିପାର୍ଟମେଣ୍ଟ ପାଇଁ ତମେ ଜଣେ ଅଯୋଗ୍ୟ ଅଫିସର।
ସାର୍।
Shut up! ତମକୁ ଏହି ମୁହୂର୍ତ୍ତରେ ସସ୍ପେଣ୍ଡ କରିବା ଉଚିତ।
ସାର୍, ପ୍ଲିଜ ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଇନର ରକ୍ଷକ ହୋଇ ଖଳ ପ୍ରକୃତ ଲୋକମାନଙ୍କୁ, ଆଇନର ରକ୍ଷକ ହୋଇ ପ୍ରକୃତ ଅପରାଧୀକୁ ଧରିବା ହେଉଛି ଆମର କର୍ତ୍ତବ୍ୟ। ହେଲେ ଆଇନର ରକ୍ଷକ ହୋଇ ଖଳ ପ୍ରକୃତ ଲୋକମାନଙ୍କୁ ନିର୍ଦ୍ଦୋଷରେ ଛାଡ଼ିଦେବାଟା କଣ ଠିକ ସାର୍?
Why you stop it? ତମର ମନେ ରଖିବା ଉଚିତ, ରୁଦ୍ର ନାରାୟଣ ସାମନ୍ତରାୟ ଜଣେ ଏମଏଲଏ, ଆଉ ତା ମାଲ ବୁଝେଇ ଟ୍ରକକୁ ସିଜ୍ କଲେ ପରିଣାମଟା କେତେ ଭୟଙ୍କର ହବ, ଏକଥା ଚିନ୍ତା କରିବା ବଡ଼ କଷ୍ଟ।
ସାର୍, ପ୍ରଥମେ ମୁଁ ଜଣେ ଭାରତୀୟ ଆଉ ତାପରେ ମୁଁ ଜଣେ ପୋଲିସ ଅଫିସର। ଏ ଗତିବିଧି ପଲିଟିକ୍ସକୁ ଭୟ କରି ଆପଣ ହୁଏତ ରହିଯାଇପାରନ୍ତି, ହେଲେ ଏ ସବ୍ ଇନ୍ସପେକ୍ଟର ନିରାକର ପଟ୍ଟନାୟକ ନୁହଁ।
Sub inspector!
ମୁଁ ଏମଏଲଏ ରୁଦ୍ରନାରାୟଣ ସାମନ୍ତରାୟ ରାଜନୀତି କରୁଛି, ରାଜନୀତି। ତୋ ଚିନ୍ତାଧାରାକୁ ତାରିଫ ନ କରି ମୁଁ ରହିପାରିବି ସବ୍ ଇନ୍ସପେକ୍ଟର? ଏ ତୋ ଭଳି ଅନେକ ପୋଲିସ ଅଫିସର ମାନେ ମୋ ସାମ୍ନାରେ ଛିଡ଼ା ହେଇ କଥା କରିବାକୁ ଭୟ କରେ। ତାଙ୍କ ପାଟି ଭିତରେ ଯିବାଟା କାର୍ଯ୍ୟ କରିବା ବନ୍ଦ କରି। ଆଉ ତୁ ଗୋଟେ ସାମାନ୍ୟ ପୋଲିସ ଅଫିସର ହେଇ ମୋ ଗାଡ଼ିଟାକୁ ସିଜ୍ କରିବାକୁ ତୁ ସାହସ କଲୁ କେମିତି?
ଓ I C, ତମେ ତାହେଲେ ରୁଦ୍ର ନାରାୟଣ ସାମନ୍ତରାୟ।
ଏଇଠି ଆମ ସାର୍ ହେଲେ ଖୋଦ ଏମଏଲଏ, ଆଉ ତାଙ୍କ ସାଥିରେ ଯଦି ଲାଗିବେ ତମ ସଂସାରଟା ଅଚଳ ହେଇଯିବ ଆଜ୍ଞା। ତା ଛଡା ବହୁ କଷ୍ଟରେ ଖୋଜି ଖୋଜି ଚାକିରି ଖଣ୍ଡେ ପାଇଛ, ଯଦି ଚାକିରିଟା ଢୋ ହେଇଯାଏ ତମ ଅବସ୍ଥାଟା କଣ ହବ ଜାଣିପାରିବ ତ?
Oh, you shut up! ମୋ ଅବସ୍ଥା କଣ ହବ ନ ହବ ଚିନ୍ତା କରିବାକୁ ତମେ କିଏ?
ସବ୍ ଇନ୍ସପେକ୍ଟର, ମୁଁ ଏମଏଲଏ ରୁଦ୍ର ନାରାୟଣ ସାମନ୍ତରାୟ। ଧଳାକୁ ଧଳା, ଧଳାକୁ କଳା କରିବାଟା ମୋ କାମ। ଆରେ ତୋ ଭଳି ପୋଲିସ ଆଇନ କାନୁନ ହନତ ଏସବୁ ମୋ କଣ ଆପଣ କହୁଛ ଦାସେ?
ଆପଣ ଠିକ କହିଲେ। ଆପଣ ହଉଛନ୍ତି ନେତା ବୋଲି ଆପଣଙ୍କର ନାଁ ଅଛି, ଏ ପଞ୍ଚାୟତର ଭଦ୍ରଲୋକ ବୋଲି ଆପଣଙ୍କର ଖ୍ୟାତି ଅଛି, ଆଉ ଏ ଜନତା ମାନଙ୍କର ସେବା କରିବାଟା ଆପଣଙ୍କର ଆଜ୍ଞା ଧର୍ମ।
ଧର୍ମ? ଧର୍ମ ନାମରେ ତମେମାନେ ଅଧର୍ମ କରି ଚାଲିଛ, ଅନ୍ୟାୟ କରି ଚାଲିଛ। ତମେମାନେ ଗୋଟାଏ ଗୋଟାଏ କ୍ରିମିନାଲ। ତମମାନଙ୍କୁ ଆରେଷ୍ଟ କରିବାକୁ ମତେ ବେଶୀ ସମୟ ଲାଗିବନି। Mind it. ମୁଁ ଠିକ ଜାଣିପାରୁଛି ସାର୍, ସମୟ ଆସିଲେ ଏମିତି ଭଦ୍ର ମୁଖ ପିନ୍ଧିଥିବା ନେତା ଜଣକ ଅସଲ ଚେହେରାଟା ଆପେ ଆପେ ପଦାକୁ ଆସିଯିବ। ଆଉ ସେତେବେଳେ ଆପଣ ତାଙ୍କ ପାଖରେ ଥିବେ ନା ଏ ଭଦ୍ର ମୁଖ ପିନ୍ଧିଥିବା ନେତା ଜଣକ ନେତା ହୋଇଥିବେ, ନେତା।
Really? Really, Sub Inspector, you are very proud. ଆରେ ତା ହେଇନଥିଲେ ମୋ ସାମ୍ନାରେ ଏମିତି କଥାବାର୍ତ୍ତା କରିବାକୁ ସାହସ କରିନଥାନ୍ତ। ଆଉ ଶୁଣ, ଆଜି ହିଁ ତମକୁ ସେ ଗାଡ଼ିଟାକୁ ଛାଡ଼ିବାକୁ ପଡ଼ିବ। ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ। ଆଉ ଏ କଥା ଉପରେ ଯଦି ତମେ ଚ୍ୟାଲେଞ୍ଜ ନେବାକୁ ଚେଷ୍ଟା କର, ତାହେଲେ ପରିସ୍ଥିତିଟା କିଛି ବି ଭଲ ହବ। କାରଣ ମୁଁ ଏମଏଲଏ ରୁଦ୍ର ନାରାୟଣ ସାମନ୍ତ ରାଜନୀତି କରୁଛି। ଆସୁଛି ଇନ୍ସପେକ୍ଟର। But mind it.
ଆଜ୍ଞା, ମୋ ନାଁ ଦଇତାରି ଦାସ, ମୁଁ କରିଦେବି ତମକୁ ପୁରା ନାଶ।
ଦେଖ ଅଫିସର, ମୋ କଥା ମାନେ ସେ ଛାଡ଼ି ଦିଅନ୍ତୁ, ଆଉ ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ସାର୍, ଆଇନ ଆଖିରେ ଆମେ ସମସ୍ତେ ସମାନ। ଆଉ କର୍ତ୍ତବ୍ୟ ଆଖିରେ ଜଣେ ମନ୍ତ୍ରୀ ଆଉ ଜଣେ ସାଧାରଣ ଲୋକ, ଏମାନଙ୍କ ଭିତରେ କିଛି ଫରକ ନାହିଁ ସାର୍।
ତମର ମନେ ରଖିବା ଉଚିତ, ମୁଁ ଇନ୍ସପେକ୍ଟର ଦିଗମ୍ବର ପଟ୍ଟନାୟକ। ମୁଁ ଚାହିଁଲେ ତମକୁ ଏଇ ମୁହୂର୍ତ୍ତରେ ସସ୍ପେଣ୍ଡ କରିଦେବି। ଆସୁଛି ଇନ୍ସପେକ୍ଟର। मैं जो बोलता हूँ मैं करता हूँ, मैं जो नहीं बोलता इसको मैं करता हूँ। आइए।
ମୁଁ ଜାଣେ ସାର୍, ଆପଣ ଚାହିଁଲେ ମତେ ଅତି ବେଶୀରେ ମାଲକାନଗିରି ଟ୍ରାନ୍ସଫର କରିଦେଇ ପାରନ୍ତି, ହେଲେ ମୁଁ ମୋ ଦେଶ ପାଇଁ, ଏ ସମାଜ ପାଇଁ ମୋ କର୍ତ୍ତବ୍ୟରୁ କେବେ ଓହରି ଯିବି। Myself Sub Inspector Nilakar Patnaik. No FIR, no arrest.